ସରି ସରି ଆସିଲାଣି 24 ନିର୍ବାଚନ। ଦେଶ ଦେବ ଅନ୍ତିମ ପାଳି ଭୋଟ। ଜୁନ୍ 1ରେ ହେବ ଦେଶର ସପ୍ତମ ବା ଅନ୍ତିମ ପର୍ଯ୍ୟାୟ ମତଦାନ। ସେହିପରି ରାଜ୍ୟରେ ସରିବ ଚତୁର୍ଥ ବା ଶେଷ ପର୍ଯ୍ୟାୟ ଭୋଟ। ଏଥିରେ ସାମିଲ ହେବେ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଲୋକସଭା କ୍ଷେତ୍ରର ଭୋଟର। ତେବେ ଏହାରି ମଧ୍ୟରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି କେନ୍ଦ୍ରାପଡ଼ା। କାରଣ ଆଉ ଦିନକ ପରେ ଅର୍ଥାତ୍ ମେ 29ରେ କେନ୍ଦ୍ରାପଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେଡ଼ିର ଅଭେଦ୍ୟ ଦୁର୍ଗ କୁହାଯାଉଥିବା କେନ୍ଦ୍ରାପଡ଼ା ଲୋକସଭାରେ ପଦ୍ମ ଫୁଟାଇବାକୁ ବଡ଼ ଲକ୍ଷ୍ୟ ରଖିଛି ବିଜେପି। ସବୁରି ନଜରରେ ରହିଛି କେନ୍ଦ୍ରାପଡ଼ା ଲୋକସଭା ଆସନ। ବିଜେପିର ବୈଜୟନ୍ତ ପଣ୍ଡାଙ୍କ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜେଡ଼ି ମଇଦାନକୁ ଓହ୍ଲାଇଛି ଅଂଶୁମାନ ମହାନ୍ତିଙ୍କୁ, ଯିଏକି ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ପୁଅ, ଯୁବ ଚେହେରା। ସେହିପରି କଂଗ୍ରେସରୁ ଦମ୍ ଦେଖାଉଛନ୍ତି ସିଦ୍ଧାର୍ଥ ସ୍ୱରୂପ ଦାସ। ତେଣୁ ବିଗ୍ ଫାଇଟ୍ ହେବାକୁ ଥିବା କେନ୍ଦ୍ରାପଡ଼ାରେ ମୋଦି ଭରିବେ ଜୋଶ। ଖାଲି ସେତିକି ନୁହେଁ, ସାତଟି ବିଧାନସଭା କ୍ଷେତ୍ରରେ ମଧ୍ୟ 2019ରେ ବହିଛି ଶଙ୍ଖ ପବନ। ତେଣୁ ଏଥର ପରିବର୍ତ୍ତନର ନାରା ଦେଇ ଯୁଦ୍ଧକୁ ପ୍ରସ୍ତୁତ ହେଉଥିବା ପଦ୍ମ ଟିମ୍ର ଭରସା ଏବେ ବିଜେପିର ପ୍ରମୁଖ ଚେହେରା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କ୍ରମରେ ଯଦି ଦେଖିବା, ପାଟକୁରାଠାରୁ ଆରମ୍ଭ କରି ମହାକାଳପଡ଼ା ପର୍ଯ୍ୟନ୍ତ ସବୁ ବିଧାନସଭା କ୍ଷେତ୍ରରେ ବିଜେଡ଼ି ଏବଂ ବିଜେପି ମଧ୍ୟରେ ବିଗ୍ ଫାଇଟ୍ ହେବା ସ୍ପଷ୍ଟ। ଏଠାରୁ ବିଜେଡ଼ିର ଅତନୁ ସବ୍ୟସାଚୀ ନାୟକ ମଇଦାନରେ ରହିଥିବା ବେଳେ ଯାହା କୁହାଯାଉଛି, ଲୋକଙ୍କ ମଧ୍ୟରେ ଅସନ୍ତୋଷର ହାୱା ମଧ୍ୟ ରହିଛି। ସେହିପରି କଂଗ୍ରେସର ଲୋକନାଥ ମହାରଥୀ କଂଗ୍ରେସ ପାଇଁ ସମ୍ମାନ ଆଣିବାକୁ ଅଣ୍ଟା ଭିଡ଼ିଥିବା ବେଳେ ଆଲୋଚନାର ଆଗରେ ରହିଛନ୍ତି ବିଜେପି ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକ। ଦୀର୍ଘଦିନ ଧରି ବିଜେପିର ସକ୍ରିୟ କାର୍ଯ୍ୟକର୍ତ୍ତା ଭାବେ ଦୁର୍ଗାଙ୍କ ଲୋକପ୍ରିୟତା, ମୋଦିଙ୍କ ହାୱାରେ ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଥିବା ଏବେ ଭୋଟର ଆଲୋଚନା କରୁଛନ୍ତି। ତେବେ କେନ୍ଦ୍ରାପଡ଼ାରେ ମୋଦିଙ୍କ ଛୁଙ୍କ ଆଗକୁ ମହାକାଳପଡ଼ାରେ କି ସୁଆଦ ଆଣିଦେବ, ତାହା ଜୁନ୍ 4ରେ ସ୍ପଷ୍ଟ ହୋଇଯିବ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।